ଶେଷରେ ଦୀକ୍ଷାନ୍ତ ଉତ୍ସବ ଉପସ୍ଥିତ ହେଲା। ବିଭିନ୍ନ ଗୁରୁକୁଳ ଆଶ୍ରମରୁ ମହର୍ଷି ଓ ବ୍ରହ୍ମର୍ଷି ଆମନ୍ତ୍ରିତ ହୋଇ ଆସିଲେ। ରାଜା ଦଶରଥ, ମହାମନ୍ତ୍ରୀ ସୁମନ୍ତ୍ର ଓ ରାଜସଭାରେ ଅନ୍ୟ ବରିଷ୍ଠ ସଭାସଦଗଣ ମଧ୍ୟ ଏହି ଉତ୍ସବରେ ଯୋଗଦେଲେ। ଗୁରୁକୁଳରେ ଅନୁଷ୍ଠିତ ସର୍ବଶ୍ରେଷ୍ଠ ପରୀକ୍ଷାର ଫଳାଫଳ ଘୋଷିତ ହେବା ପୂର୍ବରୁ ଅନ୍ୟ ଗୁରୁକୁଳରୁ ଆମନ୍ତ୍ରିତ ଗୁରୁମାନେ ଶ୍ରେଷ୍ଠ 10 ଜଣ ଶିଷ୍ୟଙ୍କୁ ତାଙ୍କର ଇଚ୍ଛା ଅନୁସାରେ ପ୍ରଶ୍ନ ପଚାରିବାର ବିଧି ଥିଲା। ଅଯୋଧ୍ୟାର ଚାରି ରାଜକୁମାର ଏବଂ ତାଙ୍କର ସହପାଠୀମାନେ ବହିରାଗତ ମହର୍ଷିମାନଙ୍କର ପ୍ରଶ୍ନର ସବୁ ସନ୍ତୋଷଜନକ ଉତ୍ତର ଦେଉଥିଲେ। ଋଷି ବିଶ୍ୱାମିତ୍ର ମଧ୍ୟ ନିୟମିତ ପରୀକ୍ଷକଙ୍କ ମଧ୍ୟରେ ଜଣେ ଥିଲେ। ସେ ପ୍ରଶ୍ନ କଲେ, ରାମ, ମାୟା କ'ଣ? ରାମ ଉତ୍ତର ଦେଲେ, ଗୁରୁଦେବ, ମାୟାର ଅର୍ଥ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ଯେତେବେଳେ ମନୁଷ୍ୟକୁ ଚକିତ କଲା ପରି କୌଣସି ଘଟଣା ଘଟେ, ଆମେ ତାକୁ ଈଶ୍ୱରଙ୍କର ମାୟା ବୋଲି କହୁ। ଅର୍ଥାତ ସେତେବେଳେ ଏହା ଐଶ୍ୱରିକ ଶକ୍ତିକୁ ବୁଝାଏ। ଯାଦୁକର ଯେତେବେଳେ ଆମକୁ ଇନ୍ଦ୍ରଜାଲ ଦେଖାଏ, ସେତେବେଳେ ମଧ୍ୟ ଆମେ ତାକୁ ମିଥ୍ୟାଜ୍ଞାନ ବା ମାୟା କହିଥାଉଁ। ଏହା ଦୁଇ ପ୍ରକାର ହୋଇପାରେ, ଭ୍ରମ ଓ ମତିଭ୍ରମ। ବସ୍ତୁ ବିଦ୍ୟମାନ ଥାଇ ଯେଉଁ ମିଥ୍ୟାଜ୍ଞାନ ସୃଷ୍ଟି ହୋଇ ତାହା ଅନ୍ୟ ପ୍ରକାର ଦେଖାଯାଏ, ତାହା ଭ୍ରମ। ମତିଭ୍ରମ ତାହାକୁ କୁହାଯାଏ, ଯେତେବେଳେ ବାହାରରେ କିଛି ନଥାଇ ମଧ୍ୟ ଆମେ କଳ୍ପନାରେ କୌଣସି ବସ୍ତୁର ଉପସ୍ଥିତିକୁ ବିଶ୍ୱାସ କରୁ। ସମ୍ବନ୍ଧ ଓ ସମ୍ପର୍କ ମଧ୍ୟ ଏକ ସାଂସାରିକ ମାୟା। ଉପସ୍ଥିତ ମୁନିଗଣ ସାଧୁ ସାଧୁ ବୋଲି ଏକ ସ୍ୱରରେ କହି ଉଠିଲେ। କିନ୍ତୁ ବିଶ୍ୱାମିତ୍ରଙ୍କର ପ୍ରଶ୍ନ ବାକି ଥିଲା। ଆସୁରୀ ମାୟାର ବିଶେଷତ୍ୱ କ'ଣ ଏବଂ କେଉଁ ଅସ୍ତ୍ରରେ ସମସ୍ତ ଆସୁରୀ ମାୟା ନିବାରଣ କରିହେବ? ରାମଚନ୍ଦ୍ର କହିଲେ, ଆସୁରୀ ମାୟାରେ ସେମାନେ ନିଜ ନିଜ ଶକ୍ତି ଅସମ୍ଭବ ଭାବରେ ବୃଦ୍ଧି କରାଇ ପାରନ୍ତି। ଅଦୃଶ୍ୟରେ ରହି ମଧ୍ୟ ନାନା ପ୍ରକାର ଉତ୍ପାତ କରନ୍ତି। ତାର ପ୍ରତିଅସ୍ତ୍ର ମୁଁ ଜାଣେ। କ୍ଷମା କରିବେ, ଗୁରୁଙ୍କ ଅନୁମତି ବିନା ପ୍ରକାଶ କରିବା ବିଧି ସଙ୍ଗତ ହେବ ନାହିଁ। ବିଶ୍ୱାମିତ୍ର ଆସନରୁ ଉଠି ରାମଚନ୍ଦ୍ରଙ୍କୁ ଆଲିଙ୍ଗନ କଲେ ଓ ଯଶସ୍ୱୀ ଭବ ବୋଲି ଆଶୀର୍ବାଦ କଲେ। ବଶିଷ୍ଠ ନିଜ ଶିଷ୍ୟଙ୍କର କୃତିତ୍ୱରେ ଗଦ୍ଗଦ ହୋଇଗଲେ। ତାଙ୍କ ହସ୍ତ ମଧ୍ୟ ସ୍ୱତଃ ଆଶୀର୍ବାଦ ମୁଦ୍ରାରେ ଉତ୍ଥିତ ହେଲା। ଅନ୍ୟ ରାଜ୍ୟମାନଙ୍କରୁ ଆସିଥିବା ଶ୍ରେଷ୍ଠ ଯୋଦ୍ଧାମାନଙ୍କର ସହ ବିଭିନ୍ନ ଅସ୍ତ୍ର ପ୍ରତିଯୋଗିତାରେ, ତରବାରୀ ଚାଳନାରେ, ଗଦାଯୁଦ୍ଧ ଏବଂ ମଲ୍ଲଯୁଦ୍ଧରେ ମଧ୍ୟ ଶ୍ରେଷ୍ଠ ବିବେଚିତ ହେଲେ ଶ୍ରୀରାମ। ସର୍ବଶେଷରେ ତାଙ୍କର ଧନୁର୍ବିଦ୍ୟାରେ ଅସାଧାରଣ ପାରଦର୍ଶିତା ଅବଲୋକନ କରି ପରୀକ୍ଷକମାନଙ୍କ ସହ ପ୍ରତିଯୋଗୀମାନେ ମଧ୍ୟ ଅକୁଣ୍ଠ ପ୍ରଶଂସା କରିବାରେ ଲାଗିଲେ। ସମାବର୍ତ୍ତନ ଉତ୍ସବ ସମାପ୍ତ ହେବା ପରେ ସମସ୍ତ ଅତିଥି ଅଭ୍ୟାଗତ ବିଦାୟ ନେଲେ। ଗୁରୁ ବଶିଷ୍ଠ ରାଜା ଦଶରଥଙ୍କୁ କହିଲେ, ମହାରାଜ, ଆସନ୍ତାକାଲି ରାଜକୁମାରମାନଙ୍କୁ ନଗରକୁ ନେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରନ୍ତୁ। ପରଦିନ ପ୍ରଭାତରୁ ଉଠି ଚାରି ଭାଇ ନିତ୍ୟକର୍ମ, ପୂଜା ଆଦି ସମ୍ପୂର୍ଣ୍ଣ କଲେ। ଗୁରୁଦେବଙ୍କର ଚରଣ ବନ୍ଦନା କରି ଆଶୀର୍ବାଦ ପ୍ରାପ୍ତ ହେଲେ। ଆଶ୍ରମର ଅନ୍ୟ ଅନ୍ତେବାସୀମାନଙ୍କଠାରୁ ସ୍ନେହରେ ଆଲିଙ୍ଗନ ପୂର୍ବକ ବିଦାୟ ନେଲେ। ଗୁରୁମାତା ଅରୁନ୍ଧତୀ ନିକଟକୁ ଯାଇ ପାଦ ସ୍ପର୍ଶ କଲେ ଶ୍ରୀରାମ। ଦୋଷାଦୋଷ କ୍ଷମା କରିବେ ବୋଲି କହିବା ମାତ୍ରେ ଅରୁନ୍ଧତୀ ଲୁହ ସମ୍ଭାଳି ପାରିଲା ନାହିଁ। ତାଙ୍କୁ ଦୃଢ଼ ଆଲିଙ୍ଗନ କରି ସେ କହିଲେ, ପୁତ୍ର, ତୁମର ଏତେ ଦିନ ପାଇଁ ମୋ ନିକଟରେ ପାଇଥିବାର ମୋ ଜନନୀ ଧନ୍ୟ ହୋଇଛି। ସାରା ଜୀବନ ପାଇଁ ତୁମମାନଙ୍କର ଏଠାରେ ଅବସ୍ଥାପନର ଏ ଅବଧି ସ୍ମରଣ କରି ମୁଁ ପୁଲକିତ ହେଉଥିବି। ରଥ ପ୍ରସ୍ତୁତ ଥିଲା। ମନ୍ତ୍ରୀ ସୁମନ୍ତ୍ର ବଶିଷ୍ଠ ଅରୁନ୍ଧତୀଙ୍କୁ ନମସ୍କାର କରି ସମସ୍ତଙ୍କୁ ନେଇ ରଥରେ ଆରୋହଣ କଲେ। ଆଶ୍ରମରେ ଶୋକର ଛାୟା ଖେଳିଯାଇଥିଲା। ସମସ୍ତଙ୍କ ଚକ୍ଷୁରୁ ଝରି ପଡ଼ୁଥିଲା ବୁନ୍ଦା ବୁନ୍ଦା ଅଶ୍ରୁ। ପୁତ୍ରମାନଙ୍କର ପ୍ରତ୍ୟାବର୍ତ୍ତନର ସମ୍ବାଦ ପ୍ରାପ୍ତ ହୋଇ ଅଯୋଧ୍ୟାର ରାଣୀମାନେ ଆନନ୍ଦରେ ଆତିଶଯ୍ୟରେ କାନ୍ଦି ପକାଇଲେ।
ସାରା ଅବଧପୁରୀରେ ରାଷ୍ଟ୍ର ହୋଇଗଲା ଯେ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଗୁରୁକୁଳରୁ ରାଜଭବନକୁ ଫେରି ଆସୁଛନ୍ତି। ସହସ୍ର ସହସ୍ର ସଂଖ୍ୟାରେ ଲୋକମାନେ ଗୁରୁଙ୍କ ଆଶ୍ରମଠାରୁ ଆସିଥିବା ରାଜପଥର ଉଭୟ ପାର୍ଶ୍ୱରେ ଉପସ୍ଥିତ ହୋଇ ରାଜକୁମାରମାନଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକ ହୋଇ ରାଜକୁମାରମାନଙ୍କର ଜୟ ଧ୍ୱନିରେ ସମଗ୍ର ନଗରୀ ମୁଖରିତ ହେଲା। ପ୍ରଜାମାନେ ପୁଷ୍ପବୃଷ୍ଟି କରୁଥାନ୍ତି। ସମସ୍ତଙ୍କର ଅଭିବାଦନକୁ ମସ୍ତକ ନତ କରି ସ୍ୱୀକାର କରୁଥାନ୍ତି। ଚାରିଭାଇ କ୍ରମେ କ୍ରମେ ଶୋଭାଯାତ୍ରା ରାଜନଗରର ନିକଟବର୍ତ୍ତୀ ହେଲା। ରାମାୟଣ ଆରମ୍ଭରେ ଗୋସ୍ୱାମୀ ତୁଳସୀଦାସ ବହୁ ଦେବାଦେବୀଙ୍କ ବନ୍ଦନା କରିବା ସଙ୍ଗେ ସଙ୍ଗେ ସରଯୂ ନଦୀ, ଅଯୋଧ୍ୟାପୁରୀ ଓ ଅଯୋଧ୍ୟାବାସୀଙ୍କର ମଧ୍ୟ ବର୍ଣ୍ଣନା କରିଛନ୍ତି। ବନ୍ଦଉଁ ଅବଧପୁରୀ ଅତି ପାବନୀ, ସରଯୂ ସରି କଳି କଳସୁ ନସାୱନୀ। ପ୍ରଣମଉଁ ପୁର ନର ନାରୀ ବୋହୋରି, ମମତା ଜିହ୍ନ ପର ପ୍ରଭୁହିଁ ନ ଥୋରି। ପ୍ରଭୁଙ୍କର ପାଦଧୌତ କରି ସରଯୂ ନଦୀ ପତିତ ପାବନୀ ଗଙ୍ଗା ସଦୃଶ ପବିତ୍ର ହୋଇଯାଇଥିଲା। ଶ୍ରୀରାମଙ୍କୁ କୋଳରେ ଧରି ଅଯୋଧ୍ୟା ଦେବଭୂମି ପାଲଟି ଯାଇଥିଲା। ଧନ୍ୟ ହୋଇଯାଇଥିଲେ ଅଯୋଧ୍ୟାର ଲୋକେ। ଶୋଭାଯାତ୍ରାରେ ଉପସ୍ଥିତ ପ୍ରଜାଗଣ ଶ୍ରୀରାମଙ୍କର ଭୁବନମୋହନ ରୂପ ଅବଲୋକନ କରି କୃତକୃତ୍ୟ ହୋଇଯାଉଥାନ୍ତି। ସେ ଅନୁରୂପ ରୂପ ଲାବଣ୍ୟରେ ଥରେ ଯାହାର ଦୃଷ୍ଟି ପଡ଼ିଯାଉଥାଏ, ସେ ଆଉ ଦୃଷ୍ଟି ଫେରାଇ ପାରୁନଥାଏ। ରଥ ଅତିକ୍ରମ କରି ଗଲା ପରେ ମଧ୍ୟ କେହି କେହି ଆଉଥରେ ଭ୍ରାତା ଚତୁଷ୍ପୟଙ୍କର ଦର୍ଶନ କରିବା ପାଇଁ ପଛେ ପଛେ ଅନୁଧାବନ କରୁଥାନ୍ତି। ପ୍ରଜାମାନଙ୍କର ଶ୍ରଦ୍ଧା ଅବଲୋକନ କରି ରାମଚନ୍ଦ୍ର ସୁମନ୍ତ୍ରଙ୍କୁ ଅନୁରୋଧ କଲେ ରାଜନଗରରେ ପ୍ରବେଶ କରିବା ପୂର୍ବରୁ ସାରା ଅବଧୀପୁରର ରାଜମାର୍ଗରେ ଶୋଭାଯାତ୍ରାକୁ ବୁଲାଇ ଆଣିବା ପାଇଁ। ଅଯୋଧ୍ୟା ସତେ ଯେମିତି ନାଚି ଉଠୁଥିଲା। ନାନା ବାଦ୍ୟଧ୍ୱନି, ଶଙ୍ଖନାଦ, ହୁଳହୁଳି ଓ ଜୟଘୋଷ ମଧ୍ୟରେ ରାଜାପୁତ୍ରମାନଙ୍କର ରଥ ନଗର ପରିକ୍ରମା କଲା। ପ୍ରଥମ ଥର ପାଇଁ ଅଯୋଧ୍ୟାର ଭାବୀ ନରପତିଙ୍କର ପ୍ରଜାପ୍ରୀତି ଲକ୍ଷ୍ୟ କରି ଜନଗଣ ଧନ୍ୟ ଧନ୍ୟ କରିବାରେ ଲାଗିଲେ। ନଗର ସମ୍ମୁଖରେ ପହଞ୍ଚିବା ପରେ ରଥରୁ ଓହ୍ଲାଇ ଚାରି ଭାଇ ଧୀର ପାଦରେ ଅଗ୍ରସର ହେଲାବେଳେ ଦ୍ୱାରୀ, ପ୍ରହରୀ, ଦାସୀ, ପରିଚାରୀ, ପ୍ରିୟଜନ, ପୁରଜନ ସମସ୍ତେ ନିଜ ନିଜ ସ୍ଥାନରେ ସ୍ଥାଣୁ ସ୍ଥାଣୁ ହୋଇ ରହିଗଲେ। କାହା ଉପରେ କି ଦାୟିତ୍ୱ ନ୍ୟସ୍ତ ହୋଇଥିଲା ସେମାନେ ଭୁଲିଗଲେ। ନଗର ଦ୍ୱାରରେ ଉପସ୍ଥିତ ଥିଲେ ସ୍ୱୟଂ ରାଜା ଦଶରଥ। ପୁତ୍ରମାନଙ୍କର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରି ଆଶୀର୍ବାଦ କଲେ। ସେମାନଙ୍କୁ ବକ୍ଷଲଗ୍ନ କରି ପରମ ଆନନ୍ଦ ଲାଭ କଲେ। ସେମାନଙ୍କୁ ସାଙ୍ଗରେ ଧରି ନଗର ଭିତରକୁ ଚାଲିଲେ। ପୁତ୍ରମାନଙ୍କର ବନ୍ଦାପନା କରିବା ପାଇଁ ମାତାମାନେ ଅର୍ଘ୍ୟଥାଳି ଧରି ଅପେକ୍ଷା କରିଥିଲେ। କିନ୍ତୁ ଅଗାଧ ବାତ୍ସଲ୍ୟର ପ୍ରଖର ସ୍ରୋତ ସେମାନଙ୍କର ସମସ୍ତ ଭୌତିକ ଚେତନାକୁ ଭସାଇ ନେଲା ଯାଇଥିଲା। ଅର୍ଘ୍ୟଥାଳି ହସ୍ତରେ ଥିଲା, କିନ୍ତୁ ହସ୍ତ ଚଳୁ ନଥିଲା। ପୁତ୍ରମାନଙ୍କର ମୁଖ ଉପରେ ଦୃଷ୍ଟି ନିବଦ୍ଧ କରି ସେମାନେ ସ୍ଥାଣୁ ପାଲଟିଗଲେ। ବହୁଦିନର ତୃଷ୍ଣାର୍ତ୍ତ ଆତ୍ମା ଯେପରି ଅମୃତର ଆସ୍ୱାଦନ କରୁଥିଲା। ଘନ ଘନ ଶଙ୍ଖଧ୍ୱନି ଶୁଣି ସେମାନଙ୍କର ଚୈତନ୍ୟ ଫେରିଲା। ତିନିଜଣଯାକ ଜନନୀ ପୁତ୍ରମାନଙ୍କୁ ବନ୍ଦାପନା କଲେ। ଶ୍ରୀରାମ ପ୍ରଥମେ କୈକେୟୀଙ୍କୁ ପ୍ରଣାମ କରି ମର୍ଯ୍ୟାଦାର ଏକ ସୁନ୍ଦର ଉଦାହରଣ ପ୍ରଦର୍ଶନ କଲେ। ତତ୍ପରେ ସେ ସୁମିତ୍ରାଙ୍କୁ ଓ ଶେଷରେ କୌଶଲ୍ୟାଙ୍କୁ ପ୍ରଣାମ କଲେ। ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ କିନ୍ତୁ ବଡ଼ରୁ ସାନ କ୍ରମରେ ମାତାମାନଙ୍କୁ ଜାନୁପାତ ପୂର୍ବକ ପ୍ରଣାମ କଲେ। ମାତାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କକ୍ଷମାନ ସଜ୍ଜିତ ହୋଇଥିଲା। ଭ୍ରାତା ଚତୁଷ୍ପୟ ବସ୍ତ୍ର ପରିଧାନ କରି ରାଜକୀୟ ପରିଧାନ ଭୂଷିତ ହେଲେ। ଦୀର୍ଘ ସମୟ ଧରି ନଗରରେ ଗହଳ ଚହଳ ଲାଗି ରହିଲା। ପିତା ଓ ମାତାମାନଙ୍କର ହାତରେ ସ୍ୱର୍ଗର ଚନ୍ଦ୍ର ଖସି ପଡ଼ିଥିଲା। ଅତ୍ୟନ୍ତ ଆଗ୍ରହରେ ନିଜ ହସ୍ତରେ ପ୍ରସ୍ତୁତ କରିଥିବା ସ୍ୱାଦିଷ୍ଟ ଭୋଜନ ଜନନୀମାନେ ନିଜ ହସ୍ତରେ ପୁତ୍ରମାନଙ୍କୁ ଖୁଆଇ ଦେବାରେ ଲାଗିଲେ।
ରାଣୀ କୌଶଲ୍ୟା କେବଳ ନିର୍ନିମେଷ ନୟନରେ ପୁତ୍ର ମୁଖ ଅବଲୋକନ କରୁଥିଲେ। କ'ଣ ଖାଉଛନ୍ତି, କେତେ ଖାଉଛନ୍ତି, ସେସବୁ ସେ ଜାଣିପାରୁ ନଥିଲେ। ରାମ ଡାକିଲେ, ମା! କୌଶଲ୍ୟା ଶୁଣିପାରିଲେ ନାହିଁ। ତାଙ୍କ ଆଖି ଆଗରେ ସେଇ ଅଝଟ ବାଳକ ରାମଚନ୍ଦ୍ର ଯେମିତି ଅଧା ଖାଇ ଉଠି ପଳାଇବାକୁ ବାହାରୁଥିଲେ। ସେ ତାଙ୍କର ଗୋଟିଏ ଭୁଜକୁ ଭିଡ଼ି ଧରୁଥିଲେ। ରାମ ଆଉଥରେ ଡାକିଲେ, ମା! କୌଶଲ୍ୟାଙ୍କର ସମ୍ବିତି ଫେରିଲା। ଅନ୍ୟମାନେ ହସିଉଠିଲେ, କାରଣ କୌଶଲ୍ୟାଙ୍କର ହସ୍ତରୁ ଅନ୍ନ ବ୍ୟଞ୍ଜନ ଝରି ରାମଚନ୍ଦ୍ରଙ୍କର ବକ୍ଷ ଓ ଉଦର ଉପର ବସ୍ତ୍ରକୁ ଆର୍ଦ୍ର କରି ସାରିଥିଲା। ଶ୍ରୀରାମ ମାତାଙ୍କର ଏ ବିମୁଗ୍ଧ ବାତ୍ସଲ୍ୟକୁ ବହୁ ସମୟ ଧରି ନୀରବରେ ଉପଭୋଗ କରୁଥିଲେ। କୌଶଲ୍ୟା ନିଜ ପଣତ କାନିରେ ପୁତ୍ରର ବସ୍ତ୍ର ଉପରେ ପଡ଼ିଥିବା ଖାଦ୍ୟ ଦ୍ରବ୍ୟକୁ ପୋଛିବାକୁ ଚେଷ୍ଟା କଲେ। ରାମ ମାତାଙ୍କୁ ଆଲିଙ୍ଗନ କରି କହିଲେ, ଥାଉ ମା! ତୁମ ହସ୍ତରୁ ଝରିପଡ଼ୁଥିବା ଏହି ଅନ୍ନ ବ୍ୟଞ୍ଜନ ମୋ ଦେହରେ ଅମୃତ ସ୍ପର୍ଶ ଆଣିଦେଉଛି। ଗୁରୁକୁଳରେ ଏହି ଅନୁଭବକୁ ପାଥେୟ କରି ମୁଁ ସମୟ ବିତାଇଥିଲି। ମା, ମୋତେ ଏହିପରି କିଛି ସମୟ ରହିବାକୁ ଦିଅ। କୈକେୟୀ ଓ ସୁମିତ୍ରା ମଧ୍ୟ ରାମଙ୍କୁ ଖୁଆଇବା ପ୍ରତିଯୋଗିତାରେ ଅପେକ୍ଷା କରିଥିଲେ। କୌଶଲ୍ୟା ନିଜର ସ୍ୱାର୍ଥପରତା ଅନୁଭବ କରି ଲଜ୍ଜିତ ହେଲେ। ତାଙ୍କ ବେକରେ ଓହଳି ଭରତ ଅଳି କରୁଥିଲେ, ମୋ ପାଟିରେ ଗୁଣ୍ଡାଏ ଦିଅ ମା! ସ୍ନେହର ଆତିଶଯ୍ୟରେ କୌଶଲ୍ୟାଙ୍କର ନେତ୍ର ପ୍ଲାବିତ ହୋଇଗଲା। ସେ ଭରତଙ୍କୁ ଗୁଣ୍ଡାଏ ଖୁଆଇ ଦେଇ ତାଙ୍କର ମସ୍ତକ